ବୋଧେ ମୋ ନୂଆ ଡ୍ରେସ୍ ସରସ୍ୱତୀ ପୂଜା ପୂର୍ବରୁ ଆସିପାରିବନି। ମୋତେ ପୁଷ୍ପାଞ୍ଜଳି ସେଇ ପୁରୁଣା ଡ୍ରେସ୍ରେ ଦେବାକୁ ପଡ଼ିବ। ଆଉ ବେଳା ଖରାପ, ଆଉ 2 ଦିନ ରହିଲା, କ'ଣ କରିବି? ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଟୁଇଁ ଭ୍ଲଗ୍ରେ। ଶୀତ ଦିନର ସନ୍ଧ୍ୟା, ଆଉ କିଛି ଚଟପଟା ଖାଇବାକୁ ଇଚ୍ଛା ହେବନି, ସେମିତି ତ ହେଇପାରିବନି। ତ ମୋ ମାଇଣ୍ଡରେ ଆଜି ଆସିଥିଲା ଯେ ମୁଁ ଆଜି ବନେଇବି ଘରେ ହିଁ ପୁରୀର ଫେମସ୍ ମଟର ସୁପ୍। ସୋ ସେଥିପାଇଁ ମୁଁ ମଟରକୁ ବତୁରେଇ ଦେଇଥିଲି ଆଣ୍ଡ ଏଇଠି ତା ପାଇଁ ଯାହା ବି ସବୁ କଟାକଟି କରିବା କଥା କରିଦେଇଥିଲି। ମୁଁ ବିଟ୍ରୁଟ୍ ନେଇଥିଲି ଅପସନାଲ୍, ଯେଉଁଟାକି କଲର୍ ପାଇଁ ମୁଁ ନେଇଥିଲି। ଯଦି ଚାହିଁବେ ଆପଣମାନେ ବି ନେଇପାରିବେ, ନୋ ଇସ୍ୟୁ। ଯେହେତୁ ସେଇଟା ଗୋଟେ ହେଲ୍ଦି ଜିନିଷ, ସୋ ଆପଣ ଆଡ଼୍ କରିପାରିବେ। ମୁଁ ବହୁତ ସାରା ଜିନିଷ ନେଇଥିଲି। ମୁଁ ଖଟା ପାଣି, ମୋ ପାଖରେ ଇମଲି ନଥିଲା ତ ମୁଁ ଆମ୍ବୁଲ ୟୁଜ୍ କରିଥିଲି। ମୁଁ ତା ଜାଗାରେ ବହୁତ ସାରା ଜିନିଷକୁ ରିପ୍ଲେସ୍ କରିକି ୟୁଜ୍ କରିଛି, ବଟ୍ ବହୁତ ହି ଟେଷ୍ଟି ବନେଇଥିଲା। ମୁଁ ଫାଇନାଲରେ ତାର ଲୁକ୍ ଆଉ ଟେଷ୍ଟ ଦୁଇଟା ଯାକ ଏକ୍ସପ୍ରେସ୍ କରିବି। ତାପରେ ମୁଁ ସିଧାସଳଖ ଲାଗିଯାଇଥିଲି ଡିନର ପ୍ରିପାରେସନ୍ରେ। ତ ଡିନର ପ୍ଲାନ୍ ଆଜି ଥିଲା ରୁଟି ଆଉ ସୋୟାବିନ୍ ଆଳୁ କଷା। ସୋ ଏତେ ସବୁ ପୂର୍ବରୁ ମୁଁ ଟିକେ ଖାଇ ଦେଇଥିଲି ଖଜୁରୀ କୋଳି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍। ଦେନ୍ ସୋୟାବିନ୍କୁ ସବୁ ଯାକ ଗରମ ପାଣିରୁ ବତୁରେଇକି ୱେଟ୍ କରିଥିଲି। ମେକ୍ ସିଓର ମୋ ଭଳିଆ ବି ସବୁ ଝିଅମାନେ ନିଜ ହାତରୁ ମୁଦି ବାହାର କରିକି ହାତକୁ ପ୍ରପରଲି କ୍ଲିନ୍ କରିକି ଅଟା ଚକୁଡ଼ୁଥିବେ, because ମୁଁ ତ ସେଇଆ ହିଁ କରେ। ଆଣ୍ଡ ମୁଁ ଟିକେ ଗରମ ପାଣିରେ ଅଟାକୁ ଚକଡ଼େ, because ଟିକେ ରୁଟି ସଫ୍ଟ ବନିବ, ତାର ଡୋଟା ସଫ୍ଟ ବନିବ। ସୋ ମୁଁ ଏଠି ଫଟାଫଟ ଲାଗିଯାଇଥିଲି ରୁଟି ଦେବାଟା। ଆଣ୍ଡ ଲିଟରାଲି ଏଇଟା ବହୁତ ହିଁ କଷ୍ଟଦାୟକ ଜିନିଷ ମୋ ପାଇଁ। ତ ମୁଁ ବହୁତ ଭଲ ବନାଏ, ବଟ୍ ସିରିୟସଲି ଏଇଟା ବହୁତ ହି କଷ୍ଟଦାୟକ ଜିନିଷ। ହାତ ବହୁତ ପେନ୍ କରେ। ବହୁତ ଦଳା ମକଚା, ଦଳା ମକଚା, ଦଳା ମକଚା ପରେ ତାପରେ ପୁରା ପ୍ରପରଲି ଗୋଟେ ପରଫେକ୍ଟ do ବନେ। ତାପରେ ଏଠି ମୋର ରେଡ଼ି ହେଇକି ପଳେଇ ଆସିଥିଲା ମଟର ସୁପ୍। ବହୁତ ଟେମ୍ପଟିଂ ଦେଖାଯାଉଛି ନା? ତାକୁ ଦେଖିବା ଅପେକ୍ଷା ମୋତେ ଦେଖନ୍ତୁ, ମୁଁ କେମିତି ଖାଉଛି। କ'ଣ କ'ଣ ପାଟିରୁ ଲାଳ ଆସିଗଲା ନା? ମୁଁ ଜାଣିଥିଲି। ସୁପ୍ ଏତେ ଟେଷ୍ଟି ହେଇଥିଲା ଯେ ମୁଁ ରହି ପାରୁନଥିଲି, ବଟ୍ କ'ଣ କରିବି, ବ୍ୟାଡ୍ ଲକ୍। ସେଇ ଟାଇମ୍ରେ ପ୍ରିୟା ଫୋନ୍ କରି କହିଲା ଯେ ଆସ, ମୋତେ ନେବାକୁ ଆସିବୁ। ଆଣ୍ଡ ସିଏ ବେଳାକୁ ଯେଉଁ ଜାଗାରେ ଓହ୍ଲେଇଥିଲା, ସେଇ ଜାଗାଟା ଆଜି ଅନ୍ଧାର ଥିଲା, ମାନେ ସେଇଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ତାର ଫଟୋ ଥିଲା, ତା ସହିତ ମୋର ବି ଫଟୋ ଥିଲା, କାରଣ ମୁଁ ଜାଣିଛି ସିଏ କେତେ ବଡ଼ ଫଟୋ। ଯଦି କିଛି ବି ହେଉଛି, ତାହେଲେ ସିଏ ସେଇଠି କିଛି ବି କରିପାରିବନି, ଓଲଟା କାନ୍ଦିକି ମୋତେ ହିଁ ଫୋନ୍ କରିବ। ତାପରେ ଆସିଯାଇଥିଲା ପ୍ରିୟା ଆଣ୍ଡ ଆସିଯାଇଥିଲା ମୋର ସରସ୍ୱତୀ ପୂଜାର ଡ୍ରେସ୍ ୱିଥ୍ ଜୁଏଲାରୀ, ଯାହା ବିଷୟରେ ମୋତେ ମମି ମୋର ଅପଡେଟ୍ ଦେଇନଥିଲା। କେବଳ ଡ୍ରେସ୍ ବିଷୟରେ ମୁଁ ଜାଣିନଥିଲି, ଜୁଏଲାରୀ ଆସିବନି ବୋଲି ମୁଁ ଟିକେ ଚିନ୍ତାରେ ଥିଲି। ଭାବିଥିଲି ଯାଇକି ଲୋକାଲ ମାର୍କେଟରୁ କିଣିନେବି, ବଟ୍ ଫାଇନାଲି ଦୁଇଟା ଯାକ ପଳେଇ ଆସିଛି। दिल को सुकून मिला, କାହିଁକିନା ଏଇ ଗୋଟେ ଜିନିଷ ପାଇଁ ମୁଁ ଆଜି ଦିନ ସାରା ଭାତ କି କିଛି ବି ଖାଇନଥିଲି, ମନ ଦୁଃଖ ଥିଲା। ଆଉ ଏଇଠି ଆପଣମାନେ ମୋ ମୁହଁର ଖୁସି ଆଉ ସେ ଡ୍ରେସ୍କୁ ଦେଖିପାରୁଥିବେ, ଦୁଇଟା ଯାକରେ ପୁରା ଚମକ ଆସିଯାଇଥିଲା। ମୋ ମୁହଁର ଖୁସିଠୁ ଅପେକ୍ଷା ସେ ଡ୍ରେସ୍ ବେଶୀ ଚମକୁଥିଲା, କାହିଁକିନା ଏତେ ବଢ଼ିଆ ମିରର ୱାର୍କ ହେଇଥିଲା। ଆଣ୍ଡ ଏବେ ପୁରା ଇଣ୍ଟରନେଟ୍ରେ ଗୋଟେ ଜିନିଷ ଭାଇରାଲ୍ ଅଛି, ଘୁଙ୍ଗୁରୁ ବାଲା ଇୟରିଙ୍ଗସ୍। ତ ମୁଁ ସେଇଟା ହିଁ ପରଚେସ୍ କରିଛି ଆଉ ଏଇ ଡ୍ରେସ୍ରେ ପୁରା ପରଫେକ୍ଟ ଯିବ। ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ସରସ୍ୱତୀ ପୂଜାରେ ଦେଖେଇବେ। ଦୁଇଟା ଯାକର ଲିଙ୍କ୍ ମୁଁ ଦେଇଦେବି, ଆପଣ ଲିଙ୍କ୍ କମେଣ୍ଟ କରିଦେବେ। ଦେନ୍ ବ୍ୟାକ୍ ଟୁ କିଚେନ୍। ତାପରେ ଆସିକି ମୁଁ ଲାଗିଯାଇଥିଲି ଫଟାଫଟ ଆମର ସୋୟାବିନ୍ ଆଳୁ କଷା ତରକାରୀ ବନେଇବା ପାଇଁ, ଆଉ ଏଇଠି ଅଲମୋଷ୍ଟ ସରିବା ଉପରେ ହେଲାଣି। ତାପରେ ମୁଁ ଲାଗିଯାଇଥିଲି ରୁଟିକୁ ଗୋଲ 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 ବେଲିବା ପାଇଁ, କାହିଁକିନା ସେକିବ ତ ମମି, ବାସ୍ ମୋତେ ବେଲିବାର ଥିଲା, କାହିଁକିନା ମୁଁ ବି ନିଜକୁ ଟିକେ ପରୀକ୍ଷା କରିବାକୁ ଚାହୁଁଛି ଯେ ମୁଁ ବାହାଘର ଯୋଗ୍ୟ ହେଲି କି ନାହିଁ। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ରୁଟି ଗୋଲ ବନିଯାଇଛି। ତାପରେ ମୋ ବାହାଘର ଯୋଗ୍ୟ ହେଇଯାଇଛି, ବାସ୍ ଖାଲି ଲଗ୍ନର ଅପେକ୍ଷା। ଛାଡ଼, ଏନିୱେଜ୍, ଏଇଟା ଟିକେ ଥଟ୍ଟା ଥିଲା। ତାପରେ ମୁଁ ଏଇଠି ମୋ ଛୁଆମାନଙ୍କୁ ଟିକେ ଖାଇବାକୁ ପିଇବାକୁ ଦେଇ ଦେଇଥିଲି ଆଣ୍ଡ ତାଙ୍କ ସହିତ ଟିକେ ଗେଲୁ ପୁଚୁ ହେଇଯାଇଥିଲି। ତାପରେ ମୁଁ ମୋର ନିଜର ଡିନର ନେଇକି ମୋ ରୁମ୍କୁ ପଳେଇଥିଲି। ଭଗବାନଙ୍କୁ ମୁଣ୍ଡିଆ ମାରିକି ମୁଁ ମୋ ଡିନର ବି ଆକ୍ସେପ୍ଟ କରିନେଇଥିଲି। ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆମେ ଗୋଟେ ନ୍ୟୁ ମିନି ଭ୍ଲଗ୍ରେ। ସେତି ପର୍ଯ୍ୟନ୍ତ tata, bye bye, good night, love you all.